ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କର ଦୁଇଦିନିଆ ଦିଲ୍ଲୀ-ଏନସିଆର୍ ଶିଳ୍ପ ସମ୍ପର୍କ ଅଭିଯାନ ଶେଷ ହୋଇଛି। ଏହି ଅଭିଯାନରେ ରାଜ୍ୟକୁ ମୋଟ ୬୬୩୯୨ କୋଟିର ନିବେଶ ପ୍ରସ୍ତାବ ମିଳିଥିବା ବେଳେ ଏହାଦ୍ୱାରା ୫୪୧୩୫ଟି ନିଯୁକ୍ତି ସୃଷ୍ଟିର ସମ୍ଭାବନା ରହିଛି। ସଫଳ ଓଡ଼ିଶା ଫୁଡ୍ ପ୍ରୋ 2026 ପରେ ଆୟୋଜିତ ଏହି ଶିଳ୍ପ ଅଭିଯାନରେ ବିଭିନ୍ନ ଶିଳ୍ପ ସଂସ୍ଥାର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଏକାଧିକ ୱାନ୍ ଟୁ ୱାନ୍ ବୈଠକ କରିଛନ୍ତି। ଏଥିସହିତ ଇଞ୍ଜିନିୟରିଂ, ବୟନ, ପୋଷାକ ଓ ଆଲୁମିନିୟମ, ଆନୁଷଙ୍ଗିକ ଏବଂ ଡାଉନଷ୍ଟ୍ରିମ୍ ଶିଳ୍ପକୁ ନେଇକି ସେକ୍ଟର ଭିତ୍ତିକ ରାଉଣ୍ଡ ଟେବୁଲ ଆଲୋଚନା ହୋଇଛି। ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ନୋଇଡାସ୍ଥିତ ହାୟର ଉତ୍ପାଦନ କାରଖାନାକୁ ମଧ୍ୟ ପରିଦର୍ଶନ କରିଥିଲେ ଏବଂ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସହିତ ଏବଂ ପ୍ରାଯୁକ୍ତିକ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଓ କଞ୍ଜ୍ୟୁମର ଡ୍ୟୁରେବଲ୍, ଏଥିସହିତ ସପ୍ଲାଇ ଚେନ୍, ଆନୁଷଙ୍ଗିକ ଶିଳ୍ପରେ ଓଡ଼ିଶାରେ ସମ୍ଭାବନା ନେଇ ମଧ୍ୟ ଚର୍ଚ୍ଚା କରାଯାଇଛି। ଓଡ଼ିଶାକୁ ଆସିବ ୬୬,୦୦୦ କୋଟି ନିବେଶ ଏବଂ ଯାହାକୁ ନେଇକି ଏବେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରାଯାଉଥିଲା କି ଇଏ ଭିଜିଟ୍ ବା ଏ ଗସ୍ତ କେତେ ସଫଳ ହେବାକୁ ଯାଉଛି। ରାଜ୍ୟରେ ୬୬୩୯୨ କୋଟି ଟଙ୍କାର ପୁଞ୍ଜି ନିବେଶ ନେଇ ଆଶା ସୃଷ୍ଟି ହୋଇଛି। ୫୪୧୩୫ ନିଯୁକ୍ତି ସୁଯୋଗ ଏଥିରେ ରହୁଛି ବା ସମ୍ଭାବନା ରହୁଛି। ୩୮ଟି ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷରିତ କରାଯାଇଛି। ଏ ଅବସରରେ ମୋଟ ନିବେଶ ପରିମାଣ ୬୪,୭୦୩ କୋଟି ଏବଂ ୪୬,୦୩୧ଟି ନିଯୁକ୍ତି ସମ୍ଭାବନା ମଧ୍ୟ ରହୁଛି। ଏଥିସହିତ ଆଇଆଇଏଫ୍ଏସ୍ ମାଧ୍ୟମରେ ମଧ୍ୟ ଆଉ ୧,୬୮୯ କୋଟିର ନିବେଶ ଆଗ୍ରହ ରହିଛି, ଯାହା ରାଜ୍ୟରେ ୮,୦୬୪ଟି ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରେ ଏବଂ ଓଡ଼ିଶା ଶିଳ୍ପର ବିକାଶ ପାଇଁ ପ୍ରସ୍ତୁତ କରାଯାଇଛି ନକ୍ସା। ୟାକୁ ନେଇକି ରାଜ୍ୟରେ ନିବେଶ, ନିଯୁକ୍ତି, ସ୍ଥାନୀୟ ଭ୍ୟାଲ୍ୟୁ ଚେନ୍, ଯୁବପିଢ଼ିଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି ହେବାର ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାକୁ ଶିଳ୍ପ ଏବଂ ନିବେଶର ପ୍ରମୁଖ କେନ୍ଦ୍ର ଭାବେ ଗଢ଼ି ତୋଳିବାକୁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କର ଦୁଇଦିନିଆ ଦିଲ୍ଲୀ-ଏନସିଆର୍ ଶିଳ୍ପ ସମ୍ପର୍କ ଅଭିଯାନ ଶେଷ ହୋଇଛି। ଏହି ଅଭିଯାନରେ ରାଜ୍ୟକୁ ମୋଟ ୬୬୩୯୨ କୋଟିର ନିବେଶ ପ୍ରସ୍ତାବ ମିଳିଥିବା ବେଳେ ଏହାଦ୍ୱାରା ୫୪୧୩୫ଟି ନିଯୁକ୍ତି ସୃଷ୍ଟିର ସମ୍ଭାବନା ରହିଛି। ସଫଳ ଓଡ଼ିଶା ଫୁଡ୍ ପ୍ରୋ 2026 ପରେ ଆୟୋଜିତ ଏହି ଶିଳ୍ପ ଅଭିଯାନରେ ବିଭିନ୍ନ ଶିଳ୍ପ ସଂସ୍ଥାର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଏକାଧିକ ୱାନ୍ ଟୁ ୱାନ୍ ବୈଠକ କରିଛନ୍ତି। ଏଥିସହିତ ଇଞ୍ଜିନିୟରିଂ, ବୟନ, ପୋଷାକ ଓ ଆଲୁମିନିୟମ, ଆନୁଷଙ୍ଗିକ ଏବଂ ଡାଉନଷ୍ଟ୍ରିମ୍ ଶିଳ୍ପକୁ ନେଇକି ସେକ୍ଟର ଭିତ୍ତିକ ରାଉଣ୍ଡ ଟେବୁଲ ଆଲୋଚନା ହୋଇଛି। ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ନୋଇଡାସ୍ଥିତ ହାୟର ଉତ୍ପାଦନ କାରଖାନାକୁ ମଧ୍ୟ ପରିଦର୍ଶନ କରିଥିଲେ ଏବଂ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସହିତ ଏବଂ ପ୍ରାଯୁକ୍ତିକ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି। ଇଲେକ୍ଟ୍ରୋନିକ୍ସ ଓ କଞ୍ଜ୍ୟୁମର ଡ୍ୟୁରେବଲ୍, ଏଥିସହିତ ସପ୍ଲାଇ ଚେନ୍, ଆନୁଷଙ୍ଗିକ ଶିଳ୍ପରେ ଓଡ଼ିଶାରେ ସମ୍ଭାବନା ନେଇ ମଧ୍ୟ ଚର୍ଚ୍ଚା କରାଯାଇଛି। ଓଡ଼ିଶାକୁ ଆସିବ ୬୬,୦୦୦ କୋଟି ନିବେଶ ଏବଂ ଯାହାକୁ ନେଇକି ଏବେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରାଯାଉଥିଲା କି ଇଏ ଭିଜିଟ୍ ବା ଏ ଗସ୍ତ କେତେ ସଫଳ ହେବାକୁ ଯାଉଛି। ରାଜ୍ୟରେ ୬୬୩୯୨ କୋଟି ଟଙ୍କାର ପୁଞ୍ଜି ନିବେଶ ନେଇ ଆଶା ସୃଷ୍ଟି ହୋଇଛି। ୫୪୧୩୫ ନିଯୁକ୍ତି ସୁଯୋଗ ଏଥିରେ ରହୁଛି ବା ସମ୍ଭାବନା ରହୁଛି। ୩୮ଟି ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷରିତ କରାଯାଇଛି। ଏ ଅବସରରେ ମୋଟ ନିବେଶ ପରିମାଣ ୬୪,୭୦୩ କୋଟି ଏବଂ ୪୬,୦୩୧ଟି ନିଯୁକ୍ତି ସମ୍ଭାବନା ମଧ୍ୟ ରହୁଛି। ଏଥିସହିତ ଆଇଆଇଏଫ୍ଏସ୍ ମାଧ୍ୟମରେ ମଧ୍ୟ ଆଉ ୧,୬୮୯ କୋଟିର ନିବେଶ ଆଗ୍ରହ ରହିଛି, ଯାହା ରାଜ୍ୟରେ ୮,୦୬୪ଟି ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରେ ଏବଂ ଓଡ଼ିଶା ଶିଳ୍ପର ବିକାଶ ପାଇଁ ପ୍ରସ୍ତୁତ କରାଯାଇଛି ନକ୍ସା। ୟାକୁ ନେଇକି ରାଜ୍ୟରେ ନିବେଶ, ନିଯୁକ୍ତି, ସ୍ଥାନୀୟ ଭ୍ୟାଲ୍ୟୁ ଚେନ୍, ଯୁବପିଢ଼ିଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି ହେବାର ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାକୁ ଶିଳ୍ପ ଏବଂ ନିବେଶର ପ୍ରମୁଖ କେନ୍ଦ୍ର ଭାବେ ଗଢ଼ି ତୋଳିବାକୁ ଆମେ ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।